ସ୍ଥିତି, କିନ୍ତୁ ସେ ସ୍ଥିତି ବହୁତ ଗୁଡ଼ିଏ ପ୍ରଶ୍ନ ତା ପଛରେ ମଧ୍ୟ ଛାଡ଼ି ଦେଇଛି କି କାହିଁକି ଏମିତି ପରିସ୍ଥିତି ସାମ୍ନାକୁ ଆସିଲା। କଂଗ୍ରେସର ନେତା କର୍ମୀମାନେ ହଲ୍ଲାବୋଲ କଲେ ଆଜି ଏବଂ ସେମାନେ ବିକ୍ଷୋଭ ନିଜର ଯେଉଁ ଦାବି ରହିଥିଲା ସେ ଦାବି ଏବଂ ଦାବିର ସ୍ୱରକୁ ତୀବ୍ର କରିଛନ୍ତି ଆଜି ଲୋଅର ପିଏମଜିରେ। ଏବଂ ୟାଙ୍କୁ ଅଟକେଇବା ପାଇଁ, କଂଗ୍ରେସର ନେତା ଓ କର୍ମୀଙ୍କୁ ଅଟକାଇବା ପାଇଁ ସେଇ 2ରୁ 2.5 ଘଣ୍ଟା ପୋଲିସକୁ ମଧ୍ୟ ବହୁ କଷ୍ଟ କରିବାକୁ ପଡ଼ିଛି, ନାକେଦମ ହେବାକୁ ପଡ଼ିଛି। ଲାଠି ଚାର୍ଜ କଲା ପୋଲିସ କଂଗ୍ରେସ କର୍ମୀଙ୍କ ଉପରକୁ ଏବଂ ତାପରେ ପରେ ପାଣି ମାଡ଼ କରାଗଲା, ଟିୟର ଗ୍ୟାସର ମଧ୍ୟ ପ୍ରୟୋଗ କରାଗଲା। ଯେଉଁମାନେ ବସି ରହିଲେ, ବିକ୍ଷୋଭ ଛାଡ଼ିଲେ ନାହିଁ, ବିକ୍ଷୋଭ ସ୍ଥଳ ଛାଡ଼ିଲେ ନାହିଁ, ସେମାନଙ୍କୁ ବାଧ୍ୟ ହୋଇ ପୋଲିସ କର୍ମୀମାନେ ଉଠାଇ ନେଲେ। କିନ୍ତୁ ବର୍ତ୍ତମାନ ବି ଲୋଅର ପିଏମଜିରେ ସେଇ ଭଙ୍ଗାରୁଜାର ଦୃଶ୍ୟ ସାମ୍ନାକୁ ଆସିଛି, ଯେମିତି ଭାବରେ କିଛି ଭଙ୍ଗା ଚେୟାର ପଡ଼ିଛି, କିଛି ବ୍ୟାରିକେଡ ଭଙ୍ଗା ଅବସ୍ଥାରେ ପଡ଼ିଛି। ପୋଲିସ ଗାଡ଼ିରେ ନିଆଁ ଲଗାଇଦେଲେ ବିକ୍ଷୋଭକାରୀ। ବର୍ତ୍ତମାନ ବଡ଼ ଅପଡେଟ୍ ଆସୁଛି, ପୋଲିସ ଗାଡ଼ିରେ ନିଆଁ ଲଗାଇଦେଲେ ବିକ୍ଷୋଭକାରୀ। ମାଷ୍ଟର କ୍ୟାଣ୍ଟିନରେ ନିଆଁ ଲଗାଇଦେଲେ ଆନ୍ଦୋଳନକାରୀ। ପୋଲିସ ଗାଡ଼ିରେ ନିଆଁ ଲଗାଇଛନ୍ତି ଆନ୍ଦୋଳନକାରୀ ଏବଂ ମାଷ୍ଟର କ୍ୟାଣ୍ଟିନରେ ନିଆଁ ଲଗାଇଦେଲେ ଆନ୍ଦୋଳନକାରୀ। ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ଭିତରେ ଯେମିତି ଭାବରେ ଆଜି ଖଣ୍ଡଯୁଦ୍ଧ ସ୍ଥିତି ସାମ୍ନାକୁ ଆସିଲା ଲୋୟର ପିଏମଜିରେ, ଉଭୟ ମୁହାଁମୁହିଁ ହେଲେ। ବର୍ତ୍ତମାନ ଅପଡେଟ୍ ହେଉଛି ମାଷ୍ଟର କ୍ୟାଣ୍ଟିନରେ ପୋଲିସ ଗାଡ଼ିରେ ନିଆଁ ଲଗାଇଦେଲେ ଆନ୍ଦୋଳନକାରୀ। ଯେଉଁ ବିକ୍ଷୋଭକାରୀମାନେ ଥିଲେ, ଯେଉଁମାନଙ୍କୁ ପୋଲିସ ସ୍ଥାନରୁ ହଟିଯିବାକୁ ବାଧ୍ୟ କରିଥିଲା, ଯେଉଁମାନଙ୍କୁ ଉଠାଇକି ଲୋୟର ପିଏମଜିର ବାହାରକୁ ଅଣାଯାଇଥିଲା, ସେ ଆନ୍ଦୋଳନକାରୀମାନେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନରେ ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ଆନ୍ଦୋଳନକାରୀ ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ଏ ହେଉଛି ବଡ଼ ଅପଡେଟ୍। ଯେମିତି ଭାବରେ ସକାଳଠୁ ଆମର ପୁରା ଖବର ଉପରେ ନଜର ଅଛି, ରଣକ୍ଷେତ୍ର ପାଲଟି ଯାଇଥିଲା ଲୋୟର ପିଏମଜି ଏବଂ ସେଠାରେ ଖଣ୍ଡଯୁଦ୍ଧ ପରିସ୍ଥିତି ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଲୋୟର ପିଏମଜିକୁ ଶାନ୍ତ କରିବାରେ ପୋଲିସ ସକ୍ଷମ ହୋଇଛି। କାଁ ଭାଁ ପୋଲିସ କର୍ମୀ ଅଛନ୍ତି, କିନ୍ତୁ ଅନ୍ୟପକ୍ଷରେ ଯେମିତି ଭାବରେ କଥା ସାମ୍ନାକୁ ଆସୁଛି, ତଥ୍ୟ ସାମ୍ନାକୁ ଆସୁଛି, ମାଷ୍ଟର କ୍ୟାଣ୍ଟିନରେ ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। ସହଯୋଗୀ ଦୀପକ ଅଛନ୍ତି ସବିଶେଷ ତଥ୍ୟ ପାଇଁ। ଦୀପକ, ଅଧିକ ଅପଡେଟ୍ ଆପଣଙ୍କଠୁ।
ନିଶ୍ଚିତ ଭାବରେ ଯେଉଁ ସମୟରେ କଂଗ୍ରେସ କର୍ମୀଙ୍କର ଆନ୍ଦୋଳନ ଚାଲିଥିଲା, ସେହି ସମୟରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କଂଗ୍ରେସ କର୍ମୀମାନେ ପୋଲିସ ଭ୍ୟାନରେ ନିଆଁ ଲଗାଇଥିଲେ। ଆମେ ଯୋଉ ଭିଜୁଆଲ ଦେଖାଉଛେ, ଇଏ ହଉଛି ଲୋୟର ପିଏମଜି, ଯୋଉଠି ପୋଲିସ ଭ୍ୟାନ ଛିଡା ହୋଇଥିଲା। ସେ ସମୟରେ କଂଗ୍ରେସ କର୍ମୀମାନେ ପୋଲିସ ଭ୍ୟାନରେ ନିଆଁ ଲଗାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଗାଡିର ଯିଏ ଡ୍ରାଇଭର ଥିଲେ, ତାଙ୍କର ଉପଯୁକ୍ତ ବୁଦ୍ଧି ବଳରେ ନିଆଁ ଲାଗିବା ପରେ ସଙ୍ଗେ ସଙ୍ଗେ ସେ ଲିଭାଇ ଦେଇଥିଲେ। ଯୋଉ ଭିଜୁଆଲ ମୋବାଇଲରେ କଏଦ ହୋଇଛି, ଏ ହଉଛି ଯେତେବେଳେ କଂଗ୍ରେସ କର୍ମୀ ବିକ୍ଷୋଭ କରୁଥିଲେ, ଯେତେବେଳେ କଂଗ୍ରେସ କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହଉଥିଲା, କଂଗ୍ରେସ କର୍ମୀମାନେ ଢେଲା ପଥର ଫିଙ୍ଗୁଥିଲେ ପୋଲିସ ଉପରକୁ, ପୋଲିସ ସେମାନଙ୍କୁ ମୁକାବିଲା କରୁଥିଲା। ଆଉ ଏହି ସମୟରେ ଉତ୍ତ୍ୟକ୍ତ କର୍ମୀମାନେ ଭ୍ୟାନରେ ନିଆଁ ଲଗାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦିଓ ପରିସ୍ଥିତି ଶାନ୍ତ ପଡ଼ିଛି, ଏବେ ସୁଦ୍ଧା ଯାହା କମିଶନର ପୋଲିସର ସୂଚନା ଅନୁସାରେ 12 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି କଂଗ୍ରେସ କର୍ମୀଙ୍କ ଢେଲା ମାଡ଼ରେ। ତା ସହିତ ସମସ୍ତଙ୍କୁ ଏବେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ପୋଲିସ ମଧ୍ୟ ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି, ଯୋଉ କଂଗ୍ରେସ କର୍ମୀମାନେ ଢେଲା ଫିଙ୍ଗିଥିଲେ କିମ୍ବା ଯେଉଁମାନେ ଧାରା 163କୁ ଉଲ୍ଲଂଘନ କରିଥିଲେ, ସେମାନଙ୍କ ଉପରେ ମଧ୍ୟ ପୋଲିସ ଆକ୍ସନ ନେବ। ସେଥିପାଇଁ ବିଭିନ୍ନ ଭିଡିଓ ଫୁଟେଜକୁ ପୋଲିସ ଏବେ ଯାଞ୍ଚ କରୁଛି। ଯେଉଁ ସବୁ ଭିଡିଓ ଫୁଟେଜ ଗୁଡ଼ିକରେ ଯୋଉ କର୍ମୀମାନେ ଉତ୍ତ୍ୟକ୍ତ ହୋଇଛନ୍ତି କିମ୍ବା ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି, ସେମାନଙ୍କ ଚିତ୍ର ସାମ୍ନାକୁ ଆସିବାର ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସମୟରେ
ହେଲେ ଦୀପକ, ଆମେ ନେଇକି ଡିସିପି ଜଗମୋହନ ମୀନାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ପ୍ରେସମିଟ୍ରେ। ତାଙ୍କର ମଧ୍ୟ କହିବା ମୁତାବକ ଥିଲା କି ପୋଲିସ ବର୍ତ୍ତମାନ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ଯେଉଁମାନେ ବିଶୃଙ୍ଖଳା କରିଛନ୍ତି, ଯେଉଁମାନେ ପ୍ରଥମେ ଆଟାକ୍ କରିଛନ୍ତି କିମ୍ବା ଯେଉଁମାନେ ଏମିତି ଆକ୍ରମଣାତ୍ମକ ପନ୍ଥାକୁ ଗ୍ରହଣ କରିଛନ୍ତି, ସେମାନଙ୍କୁ ଛଡ଼ାଯିବ ନାହିଁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଗୋଟିଏ ପଟରେ ଦୀପକ, ଏକଥା ବି ଲାଗୁଥିଲା କି ପୋଲିସ ନିଜକୁ ପୁରା ପ୍ରସ୍ତୁତ କରି ଆସିଛି, ପୋଲିସ କର୍ମୀମାନେ ନିଜେ ପୁରା ପ୍ରସ୍ତୁତ ହୋଇଯାଇଛନ୍ତି କୌଣସି ପ୍ରକାରର ପ୍ରତିକୂଳ ପରିସ୍ଥିତିକୁ ଏଡ଼ାଇବା ପାଇଁ।
ନିଶ୍ଚିତ ଭାବରେ ଯେତେବେଳେ କଂଗ୍ରେସ ଗତକାଲି ଆଜିର ଆନ୍ଦୋଳନକୁ ନେଇ ଡାକରା ଦେଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପକ୍ଷରୁ ପୁରା ସଜାଗ କରାଯାଇଥିଲା। ଭୁବନେଶ୍ୱରରେ 85 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତା ସହିତ ବିଭିନ୍ନ ସାଦା ପୋଷାକଧାରୀ ପୋଲିସ ମୁତୟନ ହୋଇଥିଲେ। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ହୋଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ କଂଗ୍ରେସର ବିକ୍ଷୋଭ ଥିଲା, ତେଣୁ ପୂର୍ବରୁ ମଧ୍ୟ ପୋଲିସର ନଜିର ରହିଛି। କଂଗ୍ରେସ ଯେତେବେଳେ ବିକ୍ଷୋଭ କରେ, ସେତେବେଳେ ଅନେକ କିଛି ଆଇନକୁ ହାତକୁ ନିଏ। ତେଣୁ ସମାନ ଢଙ୍ଗରେ କଂଗ୍ରେସର ବିକ୍ଷୋଭକୁ ମୁକାବିଲା କରିବା ପାଇଁ କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ପୁରା ଭୁବନେଶ୍ୱରରେ ପୋଲିସ ଛାଉଣି କରାଯାଇଥିଲା ଏବଂ ଯେଉଁ ସବୁ ସମ୍ବେଦନଶୀଳ ସ୍ଥାନ ଥିଲା, ସେ ସବୁ ସ୍ଥାନମାନଙ୍କରେ ମଧ୍ୟ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତା ସହିତ ବିଧାନସଭାର ଚାରିପଟ ରାସ୍ତାକୁ ସିଲ୍ କରାଯାଇଥିଲା। ଗଳିକନ୍ଦିରେ ପୋଲିସ ଛାଉଣି କରାଯାଇଥିଲା, ଯେଭଳି କଂଗ୍ରେସ କର୍ମୀମାନେ କୌଣସି ଗଳିକନ୍ଦିରେ ଆସି ବିଧାନସଭା ଆଗକୁ ନ ଆସିବେ।
ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଥିଲା କମିଶନର ପୋଲିସ। ସେଥିପାଇଁ ପୁରା ସଜାଗ ଥିଲା କମିଶନର ପୋଲିସ। ଏବଂ ଯୋଉ ଚିତ୍ର ଆମେ ଦେଖାଉଛେ, ଯେତେବେଳେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ସ୍ଥଳକୁ ଆସିଲେ ଏବଂ ଯେତେବେଳେ ସେମାନେ ବିକ୍ଷୋଭ କଲେ, ଯେତେବେଳେ ଢେଲା ପଥର ମାଡ଼ ମାରିଲେ, ସେହି ସମୟରେ ପୋଲିସ କେମିତି ତାକୁ ମୁକାବିଲା କଲା। ହେଲମେଟ ପିନ୍ଧିଥିଲା ପୋଲିସ, ନିଜେ ଆଗ ସୁରକ୍ଷିତ ଭାବରେ ସେମାନଙ୍କୁ ମୁକାବିଲା କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଟିୟର ଗ୍ୟାସ ଏବଂ ସେମାନଙ୍କ ଉପରେ ପାଣି ମାରିଥିଲା। ଦୀର୍ଘ କହିବା ଗୋଟିଏ ଘଣ୍ଟା କିମ୍ବା ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ପୋଲିସ ଏବଂ କଂଗ୍ରେସ କର୍ମୀ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା, ଠେଲାପେଲା ହୋଇଥିଲା ଆଉ ପରସ୍ପର ପରସ୍ପରକୁ ଢେଲା ମାଡ଼ କରୁଥିଲା ବେଳେ ପୋଲିସ ସେମାନଙ୍କୁ କୋଉଠି ନା କୋଉଠି
ବିଲକୁଲ ନିହାତି ଭାବରେ ଦୀପକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଯେପରି ଭାବରେ ସ୍ଥିତି ସାମ୍ନାକୁ ଆସିଲା, ସେଇ 2 ଘଣ୍ଟା ଗୁରୁତ୍ୱ ରଖୁଥିଲା। ସେଇ 2 ଘଣ୍ଟା ନିହାତି ସମସ୍ତଙ୍କ ନଜର ଥିଲା କି ପୋଲିସ କର୍ମୀ ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ କଂଗ୍ରେସର ଯେଉଁ ନେତାମାନେ ଅଛନ୍ତି, ସେମାନଙ୍କ ଭିତରେ ଯେଉଁପରି ଭାବରେ ମୁହାଁମୁହିଁ ପରିସ୍ଥିତି ସାମ୍ନାକୁ ଆସିଲା, କେତେ ଭୟଙ୍କର ରୂପ ଧାରଣ କରୁଛି ସେ ନେଇକି ବହୁ ଆଶଙ୍କା ସାମ୍ନାକୁ ଆସିଥିଲା। ତା ଭିତରେ ଏକ୍ସକ୍ଲୁସିଭ ଫୁଟେଜ ମଧ୍ୟ ଆମେ ଲଗାତାର ଦେଖେଇ ଚାଲିଛୁ। ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ ବିକ୍ଷୋଭକାରୀ, କିନ୍ତୁ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ନିଆଁକୁ ଲିଭାଇ ଦେଇଥିଲେ। କିନ୍ତୁ ଯେମିତି ଭାବରେ ଲୋୟର ପିଏମଜିରେ ଆଜି ରଣକ୍ଷେତ୍ର ପାଲଟିଥିଲା ଏବଂ ମୁହାଁମୁହିଁ ହୋଇଥିଲେ ପୋଲିସର କର୍ମୀମାନେ ଏବଂ ଅନ୍ୟପକ୍ଷରେ କଂଗ୍ରେସର ନେତାମାନେ, ଏମିତି ଭାବରେ ମୁହାଁମୁହିଁ ପରିସ୍ଥିତି ସାମ୍ନାକୁ ଆସିଲା ଏବଂ କିଛି ସମୟର ସେଇ ଯୋଉ ତୁମ୍ବି ତୋଫାନ, ସେଇ ଗଣ୍ଡଗୋଳ, ସେମିତି ମୁହାଁମୁହିଁ ପରିସ୍ଥିତି ଭିତରେ ଏମିତି ଗୋଟେ ଦୃଶ୍ୟ ସାମ୍ନାକୁ ଆସିଛି। ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ ବିକ୍ଷୋଭକାରୀ ଏବଂ ଉପସ୍ଥିତ ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ନିଆଁକୁ ଆୟତ୍ତକୁ ଅଣାଯାଇଥିଲା। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଆଜି ଭୁବନେଶ୍ୱର ଲୋୟର ପିଏମଜିରେ କଂଗ୍ରେସ କର୍ମୀମାନେ ଗର୍ଜନ କରିଥିଲେ। କିଛି ସମୟ ପର୍ଯ୍ୟନ୍ତ ରଣକ୍ଷେତ୍ର ପାଲଟି ଯାଇଥିଲା ଲୋୟର ପିଏମଜି ଏବଂ ତା ଭିତରେ ମୁହାଁମୁହିଁ ପରିସ୍ଥିତି ଏବଂ ତା ଭିତରେ ଆକ୍ରମଣ ପ୍ରତିଆକ୍ରମଣର ଦୃଶ୍ୟ ବି ସାମ୍ନାକୁ ଆସିଲା। ବର୍ତ୍ତମାନ ଲୋୟର ପିଏମଜିରେ ଭଙ୍ଗା ବୋତଲ ଏବଂ ତା ସହିତ ବିଭିନ୍ନ ସ୍ଥାନରେ ଅଣ୍ଡା ଏବଂ ଟମାଟୋ ମାଡ଼ ହୋଇଥିବାର ଦୃଶ୍ୟ ବି ସାମ୍ନାକୁ ଆସିଲା ଏବଂ ପାଣି ମାଡ଼ ହୋଇଛି, ତା ସହିତ ଟିୟର ଗ୍ୟାସର ମଧ୍ୟ ପ୍ରୟୋଗ କରିବାକୁ ପଡ଼ିଲା ପୋଲିସକୁ। 6ଟି ବ୍ୟାରିକେଡ୍ ଭାଙ୍ଗି ଯେତେବେଳେ ଆଗକୁ ବଢୁଥିଲେ କଂଗ୍ରେସ କର୍ମୀ, ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ବ୍ୟାରିକେଡ୍ ଭାଙ୍ଗୁଥିଲେ ଏବଂ ଆଗକୁ ବଢୁଥିଲେ, ସେମାନଙ୍କୁ ଅଟକାଇବା ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହୁଥିଲା ପୋଲିସ ପାଇଁ ଏବଂ ସେଥିପାଇଁ ପୋଲିସ ପ୍ରଥମେ ଲାଠି ମାଡ଼ କଲା, ତା ପରବର୍ତ୍ତୀ ସମୟରେ ପାଣି ପ୍ରୟୋଗ କରାଗଲା ଏବଂ ତାପରେ ଲୁହବୁହା ଗ୍ୟାସର ପ୍ରୟୋଗ କରାଗଲା। ସବୁ ପ୍ରକାର ଚେଷ୍ଟା କରାଗଲା କି କଂଗ୍ରେସ କର୍ମୀମାନଙ୍କୁ କିପରି ରୋକାଯାଇପାରିବ। ବିଧାନସଭା ଘେରାଉ କରିବା ପାଇଁ ଯେଉଁ ଲାଷ୍ଟ ବ୍ୟାରିକେଡ୍ ଥିଲା, ଯେଉଁ ସୁରକ୍ଷାର ଯେଉଁ ବି ବ୍ୟାରିକେଡ୍ ବୋଲି କୁହାଯାଉଛି, ସେ ବି ବ୍ୟାରିକେଡ୍ ପାଖରେ 12 ପ୍ଲାଟୁନ ପୋଲିସ ଫୋର୍ସ ଥିଲେ ଏବଂ ସେଇଠାରେ ହିଁ ସେମାନଙ୍କୁ ଅଟକେଇ ରଖିବାରେ ପୋଲିସ ସକ୍ଷମ ହେଲା।
ଛାତ୍ର ଯୁବ କର୍ମୀ ବର୍ତ୍ତମାନ ବ୍ୟାରିକେଡ୍ ଭାଙ୍ଗିଥିବାର ଚିତ୍ର ଏବଂ ପୁରା ଚିତ୍ର ଆପଣଙ୍କୁ ଏକ୍ସକ୍ଲୁସିଭ ଫୁଟେଜ ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। କଂଗ୍ରେସ କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗିଛନ୍ତି, ଯାହା ବର୍ତ୍ତମାନର ତାଜା ଚିତ୍ର ଆପଣ ଦେଖୁଛନ୍ତି ଏବଂ ସଭା କାର୍ଯ୍ୟ ଚାଲିଛି ଏବଂ ବ୍ୟାରିକେଡ୍ ଭାଙ୍ଗିଛନ୍ତି, ଯାହା ଆଜି କାର୍ଯ୍ୟକ୍ରମ ରହିଛି କଂଗ୍ରେସର ବିଧାନସଭା ଘେରାଉ। ଏବଂ ଏଇ ଯୋଉ କାର୍ଯ୍ୟକ୍ରମରେ ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ କର୍ମୀଙ୍କର ଭିଡ଼ ଏବଂ ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି। ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି।
ରଣକ୍ଷେତ୍ର ପାଲଟିଥିଲା ଆଜି ଲୋୟର ପିଏମଜି ଏବଂ ଯେମିତି ଭାବରେ ସକାଳ 10ଟାରୁ ଏ ଅଭିଯାନ ଆରମ୍ଭ କରିଥିଲା କଂଗ୍ରେସ, ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସି ପହଞ୍ଚିଲେ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ସମସ୍ତଙ୍କର ଗୋଟିଏ ଇଚ୍ଛା ଥିଲା ଯେ ସେମାନେ ନାରୀ ସୁରକ୍ଷାର ଯେଉଁ ଦାବି କରୁଛନ୍ତି, ନାରୀ ସୁରକ୍ଷା ପାଇଁ ଯେପରି ଭାବରେ ଗୃହ କମିଟି ଗଠନର ଦାବି କରାଯାଉଛି, ସେଥିରେ ସେମାନେ ଏକସ୍ୱର ହୋଇଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଲା ଲୋୟର ପିଏମଜିରୁ। 5ଟି ଦୃଶ୍ୟ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ। କଂଗ୍ରେସ ପଦଯାତ୍ରା ଆରମ୍ଭ କଲା, ତାପରେ ବ୍ୟାରିକେଡ୍ ଭାଙ୍ଗିବାର ଦୃଶ୍ୟ। 6ଟି ବ୍ୟାରିକେଡ୍ କରାଯାଇଥିଲା, ସେ 6ଟି ବ୍ୟାରିକେଡକୁ ଗୋଟିଏ ପରେ ଗୋଟିଏ ଭାଙ୍ଗି ଏମାନେ ଅଗ୍ରସର ହେଲେ। ତାପରେ ପୋଲିସକୁ ବାଧ୍ୟ ହୋଇ ଲାଠିଚାର୍ଜ କରିବାକୁ ପଡ଼ିଲା। ଲୋୟର ପିଏମଜି ରଣକ୍ଷେତ୍ର ପାଲଟିଗଲା କିଛି ସମୟ ପାଇଁ। ମୁହାଁମୁହିଁ ପରିସ୍ଥିତି କଂଗ୍ରେସ କର୍ମୀ ଏବଂ ଅନ୍ୟପକ୍ଷରେ ପୋଲିସ କର୍ମଚାରୀଙ୍କ ଭିତରେ ଏବଂ ଚେୟାର ଫିଙ୍ଗିବାର ଦୃଶ୍ୟ ବି ସାମ୍ନାକୁ ଆସିଲା। କଂଗ୍ରେସ କର୍ମୀମାନେ ପୋଲିସ ଉପରକୁ ଚେୟାର ପକାଇଲେ ଏବଂ ପୋଲିସ ବାଧ୍ୟ ହୋଇ ସେମାନଙ୍କ ଉପରେ ଲାଠିଚାର୍ଜ କରିବାକୁ ପଡ଼ିଲା। ପୋଲିସ ପାଣି ମଧ୍ୟ ପ୍ରୟୋଗ କଲା ଏବଂ ପାଣି ମାଡ଼ କରାଯିବା ପରେ ବି ଯେମିତି ପରିସ୍ଥିତି ଅଣାୟତ୍ତ ରହିଲା, ପରିସ୍ଥିତି ଆୟତ୍ତକୁ ଆସିଲା ନାହିଁ, ବାଧ୍ୟ ହୋଇ ଟିୟର ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଲା ପୋଲିସକୁ। ତଥାପି ଯେଉଁମାନେ ଜିଦ୍ରେ ଅଡ଼ି ରହିଲେ, ଯେଉଁମାନେ ନିଜ ଦାବିରେ ଅଟଳ ରହିଲେ, ଯେଉଁମାନେ ଲୋୟର ପିଏମଜି ଛାଡ଼ି ଗଲେ ନାହିଁ, ସେମାନଙ୍କୁ ଉଠାଇବା ପାଇଁ ପୋଲିସ ମାଇକ୍ ଯୋଗେ ଆନାଉନ୍ସ ମଧ୍ୟ କଲା ଏବଂ ସେ ନେଇକି କୁହାଗଲା ପୋଲିସ ତରଫରୁ କି ଯେଉଁମାନେ ବସିଛନ୍ତି, ଯେଉଁମାନେ ଧାରଣା ଦେଉଛନ୍ତି, ସେମାନେ ବିକ୍ଷୋଭ ସ୍ଥଳ ଛାଡ଼ନ୍ତୁ।
ବିକ୍ଷୋଭ ସ୍ଥଳ ଯେଉଁମାନେ ନ ଛାଡ଼ିଛନ୍ତି, ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ବିକ୍ଷୋଭ ସ୍ଥଳରୁ ହଟାଇ ଦିଆଯାଇଛି। ସେମାନଙ୍କୁ ପୋଲିସ କର୍ମୀମାନେ ସେମାନଙ୍କୁ ବାହାର ବାଟ ଦେଖାଇ ଦେଇଛନ୍ତି, ସେମାନଙ୍କୁ ଟେକି ନେଇଯାଇଛନ୍ତି, ଘୋଷାଡ଼ି ନେଇଯାଇଛନ୍ତି, ବାହାରକୁ ନେଇଯାଇଛନ୍ତି ଲୋୟର ପିଏମଜିର। ଏମିତି କିଛି ଦୃଶ୍ୟ ଆଜି ସାମ୍ନାକୁ ଆସିଲା ରାଜଧାନୀରେ କଂଗ୍ରେସର ବଡ଼ ପ୍ରତିବାଦ ସମୟରେ। ଯେଉଁ ପ୍ରତିବାଦ କଥା କୁହାଯାଉଛି, 2012 ମସିହାରେ ଏମିତି ଗୋଟେ କଂଗ୍ରେସର ପ୍ରତିବାଦ ହୋଇଥିଲା, କିନ୍ତୁ ତାକୁ ମଧ୍ୟ ଟପି ଯାଇଛି ଏ ପ୍ରତିବାଦ ଏବଂ ଏ ବିକ୍ଷୋଭ। ଓକେ, ତା ସହିତ ଆଉ ପାଞ୍ଚଟି ଦୃଶ୍ୟ ମଧ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ। ରାମ ମନ୍ଦିରରୁ ପଦଯାତ୍ରା ଆରମ୍ଭ ହୋଇଥିଲା ଏବଂ ଏ ପଦଯାତ୍ରା ପ୍ରଥମେ କଂଗ୍ରେସ ଭବନରେ ପହଞ୍ଚିଥିଲା। ତା ପରବର୍ତ୍ତୀ ସମୟରେ କଂଗ୍ରେସ ଭବନରୁ ସେମାନଙ୍କର ମାର୍ଚ୍ଚ ଥିଲା, ସେମାନଙ୍କର ଏମ୍ ଥିଲା କଂଗ୍ରେସ କର୍ମୀମାନେ ସିଧାସଳଖ ବିଧାନସଭା ଘେରାଉ କରିବାକୁ ଯାଇଥାନ୍ତେ। ରାମ ମନ୍ଦିରରୁ ପଦଯାତ୍ରା ବାହାରିଥିଲା ଯେତେବେଳେ ଶହ ଶହ ସମର୍ଥକ, କଂଗ୍ରେସର ଯେଉଁମାନେ ନେତା ଅଛନ୍ତି, ଶହ ଶହ ହଜାର ହଜାର ସଂଖ୍ୟାରେ ପଦଯାତ୍ରା ଆରମ୍ଭ ହୋଇଥିଲା ରାମ ମନ୍ଦିରରୁ। କଂଗ୍ରେସ କର୍ମୀମାନେ ମାଡ଼ି ଆସିଲେ ଏବଂ ତାପରେ ଲୋୟର ପିଏମଜିରେ କଲେ ସଭା। ଲୋୟର ପିଏମଜିରେ କେମିତି ଭାବରେ ରାଜ୍ୟ ସରକାର ନାରୀ ସୁରକ୍ଷାକୁ ଅବହେଳା କରୁଛନ୍ତି, ସେଇ ପ୍ରସଙ୍ଗକୁ ଉଠାଇଥିଲେ ନାରୀ ନେତ୍ରୀମାନେ। ଲୋୟର ପିଏମଜିରେ ସଭାରେ ବହୁ ତୁଙ୍ଗ ନେତା ଉପସ୍ଥିତ ରହିଲେ। ପୂର୍ବରୁ କଂଗ୍ରେସକୁ ବ୍ୟାକଫୁଟରେ ଟାଣୁଥିବା କଥା କୁହାଯାଇଥିଲା, ପୂର୍ବରୁ କଂଗ୍ରେସର ନେତାମାନେ ବାରମ୍ବାର ନିଜ ଭିତରେ ବିବାଦ କଥା କୁହାଯାଇଥିଲା, କିନ୍ତୁ ଆଜି ଦୃଶ୍ୟ କିଛି ଭିନ୍ନ ଥିଲା।